ହାଇ ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ଇଣ୍ଟରନ୍ୟାସନାଲ ଡ୍ରାଇଭିଂ ଲାଇସେନ୍ସ ମିଳେ କିପରି। ଯଦି ଆପଣ ବିଦେଶ ଯାଉଛନ୍ତି ଏବଂ ଆପଣଙ୍କୁ ସେଠାରେ ଗାଡ଼ି ଚଳାଇବାକୁ କୁହାଯାଉଛି, ତେବେ ଏଥିପାଇଁ ଏକ ଲାଇସେନ୍ସ ଦରକାର, ଯାହାକୁ ଇଣ୍ଟରନ୍ୟାସନାଲ ଡ୍ରାଇଭିଂ ଲାଇସେନ୍ସ କୁହାଯାଏ। ଆନ୍ତର୍ଜାତୀୟ ଡ୍ରାଇଭିଂ ଅନୁମତି ବିନା ଆପଣ ବିଦେଶରେ କୌଣସି ଗାଡ଼ି ଚଳାଇ ପାରିବେ ନାହିଁ। ଏବେ ପ୍ରଶ୍ନ ହେଉଛି, ଇଣ୍ଟରନ୍ୟାସନାଲ ଡ୍ରାଇଭିଂ ଲାଇସେନ୍ସକୁ ଆପଣ ପାଇବେ କିପରି? ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ସାଧାରଣ ଭାବେ ଗାଡ଼ି ଚଳାଇବା ପାଇଁ ଡ୍ରାଇଭିଂ ଲାଇସେନ୍ସ ଆବଶ୍ୟକ। ଯଦି କେହି ବ୍ୟକ୍ତିଙ୍କର ଡ୍ରାଇଭିଂ ଲାଇସେନ୍ସ ନାହିଁ, ତେବେ ତାଙ୍କୁ ମୋଟର ଗାଡ଼ି ଚଲାଇବାକୁ ଅନୁମତି ନାହିଁ। କିନ୍ତୁ ଯଦି କୌଣସି ବିଦେଶକୁ ଯିବାକୁ ପଡ଼ିବ ଏବଂ ଆପଣଙ୍କ ପାଖରେ ଭାରତୀୟ ଡ୍ରାଇଭିଂ ଲାଇସେନ୍ସ ଅଛି, ତେବେ ବି ଆପଣ ସେଠାରେ ଗାଡ଼ି ଚଳାଇବାକୁ ସମର୍ଥ ହେବେ ନାହିଁ। ନିୟମ ଅନୁସାରେ ଯଦି ଆପଣ ବିଦେଶ ଯାଉଛନ୍ତି ଏବଂ ଆପଣଙ୍କୁ ସେଠାରେ ଗାଡ଼ି ଚଳାଇବାକୁ ପଡ଼ିବ, ତେବେ ଏଥିପାଇଁ ଏକ ଇଣ୍ଟରନ୍ୟାସନାଲ ଡ୍ରାଇଭିଂ ଲାଇସେନ୍ସ ଆବଶ୍ୟକ। ତେବେ ଏହାକୁ ତିଆରି କରିବା ପାଇଁ ଦୁଇଟି ମୁଖ୍ୟ ସର୍ତ୍ତ ଅଛି। ପ୍ରଥମଟି ହେଉଛି, ଯିଏ ଆନ୍ତର୍ଜାତିକ ଡ୍ରାଇଭିଂ ଅନୁମତି ପାଇବାକୁ ଚାହୁଁଛନ୍ତି ସେଥିରେ ଭାରତୀୟ ଡ୍ରାଇଭିଂ ଲାଇସେନ୍ସ ଏବଂ ଦ୍ୱିତୀୟଟି ହେଉଛି ସେ ଭାରତର ବାସିନ୍ଦା ହେବା ଉଚିତ। ଯଦି ଏହି ଦୁଇଟି ସର୍ତ୍ତ ପୂରଣ ହୁଏ, ତେବେ କେବଳ ପରବର୍ତ୍ତୀ ପ୍ରକ୍ରିୟା ଆରମ୍ଭ ହୋଇପାରିବ। ଇଣ୍ଟରନ୍ୟାସନାଲ ଡ୍ରାଇଭିଂ ଲାଇସେନ୍ସ ଅନୁମତି ପାଇବାକୁ ଆପଣଙ୍କୁ ସମ୍ପୃକ୍ତ ଆରଟିଓରେ ଆବେଦନ କରିବାକୁ ପଡ଼ିବ। ଫର୍ମ 4A ଏଥିପାଇଁ ରହିଛି। ଏହାକୁ ପୂରଣ କରିବା ପରେ ଆପଣ ଏହାକୁ ଆରଟିଓରେ ଜମା କରିବେ। ଏହା ସହିତ ଆପଣ କେଉଁ ଦେଶକୁ ଯାଉଛନ୍ତି ଏବଂ ଆପଣ କେତେ ଦିନ ସେଠାରେ ରହିବେ, ତାହା ମଧ୍ୟ ଆପଣଙ୍କୁ କହିବାକୁ ପଡ଼ିବ। ଏଥିପାଇଁ ଆବେଦନକାରୀଙ୍କର ଏକ ବୈଧ ଡ୍ରାଇଭିଂ ଲାଇସେନ୍ସ ଥିବା ଆବଶ୍ୟକ। ଏହାର କପି ଦାଖଲ କରିବାକୁ ପଡ଼ିବ। ଯାଞ୍ଚ ପାଇଁ ପାସପୋର୍ଟ, ଭିସା ଯେଉଁଠାରେ ପ୍ରଯୁଜ୍ୟ ଏବଂ ଏୟାର ଟିକେଟ୍ କପି ବ୍ୟବହାର କରାଯିବ। ମନେ ରଖନ୍ତୁ ଯେ ଇଣ୍ଟରନ୍ୟାସନାଲ ଡ୍ରାଇଭିଂ ଲାଇସେନ୍ସ ମାଗଣାରେ ତିଆରି କରାଯାଏ ନାହିଁ। ଏଥିପାଇଁ ସରକାରଙ୍କ ଦ୍ୱାରା ଏକ ଫି ସ୍ଥିର କରାଯାଇଛି, ଯାହାକୁ ଦେବାକୁ ପଡ଼ିବ। ଫର୍ମ 4A ଦାଖଲ କରିବା ସହିତ ଆପଣଙ୍କୁ ଆନ୍ତର୍ଜାତୀୟ ଡ୍ରାଇଭିଂ ଅନୁମତି ପାଇଁ ନିର୍ଦ୍ଦିଷ୍ଟ ଶୁଳ୍କ ଦେବାକୁ ପଡ଼ିବ। ଏହି ସମସ୍ତ ପ୍ରକ୍ରିୟା ସମାପ୍ତ ହେବା ପରେ ଆପଣଙ୍କର ଆନ୍ତର୍ଜାତୀୟ ଡ୍ରାଇଭିଂ ଅନୁମତି ପ୍ରାୟ 5 ଦିନ ମଧ୍ୟରେ ଆପଣଙ୍କ ଠିକଣାକୁ ପଠାଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଇନଫର୍ମେସନ୍। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.